ନମସ୍କାର। ଆଜି ଆମେ ଗୋଟେ ନୂଆ ଉପାୟରେ ପକୁଡ଼ି ବନେଇବା। ଆଉ ଇଏ ଦେଖନ୍ତୁ, ଅଛି 2 କପ୍ର ସୁଇଟ୍ କର୍ନ, ଆଉ ସେଥିରେ ଆଡ଼୍ କରିବା ହାଫ୍ ଅଛି କଟା ପିଆଜ, ଧନିଆ ପତ୍ର, ଲଙ୍କା ଆଉ 2 କୁଲା ରସୁଣ। ଏବେ ୟାକୁ ଟିକେ ଦରଦରା କରିକି ବ୍ଲେଣ୍ଡ କରିନେବା, ପୁରା ଚିକଣ କରିବାନି। ଦେଖନ୍ତୁ, ଟିକେ ଖଣ୍ଡ ଖଣ୍ଡ ହେଇକି ଅଛି। ଗୋଟେ ଅଲଗା ପାତ୍ରକୁ ଆମେ ତାକୁ ଟ୍ରାନ୍ସଫର୍ କରିନେବା। ଏ ପକୁଡ଼ିଟି ହେଉଛି ସୁଇଟ୍ କର୍ଣ୍ଣର ପକୁଡ଼ି। ଏବେ ଆମେ ସେଥିରେ ଦେଇଦେବା 3 ଚାମଚର ବେସନ ଆଉ ତା ସାଙ୍ଗରେ ଅଛି କର୍ଣ୍ଣଫ୍ଲୋର୍। ପ୍ରଥମେ ଆମେ ତାକୁ ଟିକେ ସମୟ ଗୋଳେଇ ଦେବା। ଏ ଦେଖନ୍ତୁ, 3 ଚାମଚ ବେସନ ମୁଁ ଦେଇଛି, 2 ଚାମଚ ଦେଇଦେଇଛି କର୍ଣ୍ଣଫ୍ଲୋର୍ ପାଉଡ଼ର, ହାଫ୍ ଚାମଚ ଅଛି ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି, ଏଇଟା ବିଲକୁଲ ବି ରାଗ ନଥାଏ। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। କାଶ୍ମୀର ରେଡ଼୍ ଚିଲି ଏଇଠି ବିଲକୁଲ ଅପସନାଲ୍ ଅଛି, ଯେହେତୁ ଆମେ କଞ୍ଚା ଲଙ୍କାଟି ଆଗରୁ ବ୍ଲେଣ୍ଡ କରିଛେ। ସବୁକୁ ଭଲ ଭାବରେ ପ୍ରଥମେ ମିକ୍ସ କରିନେବା। ଆଉ ତାପରେ ଦେଖନ୍ତୁ, ସେ ଟିକେ ପାଣି ଲାଗୁଛି, ତ ମୁଁ ଆଉ 2 ଚାମଚ ଏଥିରେ ବେସନ ଆଡ଼୍ କରିଦେଲି। ଟୋଟାଲ୍ ଆମେ ଏଥିରେ 5 ଚାମଚର ବେସନ ଆଉ 2 ଚାମଚର କର୍ଣ୍ଣଫ୍ଲୋର୍ ଆଡ଼୍ କଲେ। ଏବେ ଦେଖନ୍ତୁ, ତା'ର ଥିକନେସ୍ ବା କନସିଷ୍ଟାନ୍ସି ଏମିତି ରହିବା ଦରକାର। କଭର୍ କରିକି 15 ମିନିଟ୍ ପାଇଁ ସେଇଟା ପାଇଁ ଛାଡ଼ିଦେବା। ଏବେ 15 ମିନିଟ୍ ପରେ ଆମେ ତାକୁ ଆଉ ଥରେ ମିକ୍ସ କରିନେବା। ବିଭିନ୍ନ ପ୍ରକାର ତ ପକୁଡ଼ି ନିଶ୍ଚୟ କରାହୁଏ, କିନ୍ତୁ ଇଏ ବି ଗୋଟେ ପ୍ରକାର ପକୁଡ଼ି ଯେଉଁଟାକି ବହୁତ ଭଲ ମଧ୍ୟ ଲାଗିବ। ତେଲକୁ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଆଉ ଏବେ ପକୁଡ଼ି ପକାଇବା ସମୟରେ ତେଲଟା ହାଇରେ ଅଛି। ପକୁଡ଼ି ପକାଇ ସାରିଲା ପରେ ଲୋ ଟୁ ମିଡ଼ିୟମକୁ କରିଦେବେ ବା ଟିକେ କମ୍ କରିଦେବେ। ଯେହେତୁ ଏଇଟା କର୍ଣ୍ଣଟା ଭିତରେ ଅଛି, ସେଥିପାଇଁ ସେ ଟିକେ ସିଝିବା ମଧ୍ୟ ଦରକାର ଆଉ ଟିକେ କ୍ରିସ୍ପି ମଧ୍ୟ ହେଇଯିବ। ଆପଣ କର୍ଣ୍ଣଫ୍ଲୋର୍ ବଦଳରେ ଚାଉଳର ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଚାଉଳ ଗୁଣ୍ଡ ଦେଲେ ପକୁଡ଼ିଟା କ୍ରିସ୍ପି ଟିକେ ହେବ। ତ ଏବେ ଆମେ ତାକୁ ନେଉଟେଇ ଦେବା ବା ଉପରଟା କଲର୍ ଚେଞ୍ଜ ହେଇସାରିଲା ପରେ ତାକୁ ଆମେ ଅନ୍ୟ ପଟକୁ ନେଉଟେଇ ଦେବା, ତାକି ଚାରିଆଡ଼ୁ ସିଏ ଭଲ ଭାବରେ ସିଝିଯିବ। ଉଭୟ ପଟର କଲର୍ ଯେତେବେଳେ ଚେଞ୍ଜ ହେଇଆସିବ, ଜାଣିବେ ଯେ ଏଇ ରେସିପିଟି ଆମର ହେଇଗଲାଣି। ଆକୁ ଆମେ ଗୋଟେ ଅଲଗା ଗୋଟେ ଜାଲିକୁ ଟ୍ରାନ୍ସଫର୍ କରିନେବା, ତାକି କିଛି ଏକ୍ସଟ୍ରା ତେଲ ମଧ୍ୟ ପଳେଇ ଆସିବ। ଆଉ ଏହିପରି ଭାବରେ ମୁଁ ବାକି ଥିବା ସବୁ ବ୍ୟାଟରକୁ ବି ଏମିତି ପକୁଡ଼ି ରୂପରେ କରିନେଇଛି। ଆପଣ ଚାହିଁଲେ ଛୋଟ ଛୋଟ ମଧ୍ୟ ବନେଇ ପାରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ୟାକୁ ଆପଣ ଟମାଟୋ ସସ୍ କିମ୍ବା ଟିକେ ଉପରେ ଟିକେ ସ୍ପ୍ରିଙ୍କଲ୍ କରିଦେବେ ଚାଟ୍ ମସଲା, ବହୁତ ହି ଟେଷ୍ଟ ଲାଗିବ। ଏ ଦେଖନ୍ତୁ, ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।